ବାହୁଡ଼ା ଯାତ୍ରା ଉପଲକ୍ଷେ ରୋଗୀମାନଙ୍କର ଉନ୍ନତମାନର ଚିକିତ୍ସା ପାଇଁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଇଆର୍ସିପି ବା ଏଣ୍ଡୋସ୍କୋପିକ୍ ରେଟ୍ରୋଗ୍ରେଡ୍ କୋଲାଞ୍ଜିଓ ପ୍ୟାନକ୍ରିଏଟୋଗ୍ରାଫିର ଏକ ସୁବିଜ୍ଞ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ପୁଷ୍ପରାଜ ସାମନ୍ତସିଂହାର, ଗ୍ୟାଷ୍ଟ୍ରୋ ଏଣ୍ଟରୋଲୋଜି ଡିପାର୍ଟମେଣ୍ଟର HOD professor doctor Girish Kumar ପତି, ଗ୍ୟାଷ୍ଟ୍ରୋ ଏଣ୍ଟରୋଲୋଜି ଡିପାର୍ଟମେଣ୍ଟର ପ୍ରଫେସର ଏବଂ କନସଲଟାଣ୍ଟ ଡକ୍ଟର ଜିମି ନାରାୟଣ ଏବଂ ଶ୍ରୀ ଗଙ୍ଗାରାମ ହସ୍ପିଟାଲ ଦିଲ୍ଲୀର ପ୍ରଫେସର ଏବଂ ଗ୍ୟାଷ୍ଟ୍ରୋ କନସଲଟାଣ୍ଟ ପ୍ରଫେସର ଡକ୍ଟର ଶ୍ରୀହରି ଅନିଖେନ୍ଦି ଯୋଗ ଦେଇଥିଲେ। ଏହି କର୍ମଶାଳାରେ ପୁରା ଭାରତରୁ ବଛା ବଛା ଆଠ ଜଣ ଚିକିତ୍ସକ ଶିକ୍ଷାର୍ଥୀ ଭାଗ ନେଇଥିଲେ। ଏହି ଇଆର୍ସିପି ଏକ ଚିକିତ୍ସା ପ୍ରକ୍ରିୟା, ଯାହାକି ପିତ୍ତ ଏବଂ ଅଗ୍ନାଶୟ ନଳୀମାନଙ୍କରେ ହେଉଥିବା ସମସ୍ୟାର କାରଣ ଏବଂ ଚିକିତ୍ସା ପାଇଁ ସାହାଯ୍ୟ କରିଥାଏ।
ଆଜି ଆମର ଡିପାର୍ଟମେଣ୍ଟ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିରେ ଗୋଟେ କର୍ମଶାଳା ଅନୁଷ୍ଠିତ ହେଉଛି। ଏଇଟା ବେସିକାଲି ଇଆର୍ସିପି ଏଣ୍ଡୋସ୍କୋପି କର୍ମଶାଳା। ଏଇଥିରେ ଆମର ଓଡ଼ିଶା ବାହାରୁ, ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବହୁତ ପାର୍ଟିସିପେଣ୍ଟସ୍ ଜଏନ୍ କରିଛନ୍ତି। ଆମର ଯିଏ ଆଜି expert resource person Doctor Srihari, he is an expert in this ERCP and is from Gangaram Hospital, New Delhi. ଆଉ ଏଇ ଯେଉଁ ୱାର୍କସପ୍ଟି ହେଉଛି, ନିଶ୍ଚୟ ୱାର୍କସପ୍ ମାଧ୍ୟମରେ ମୋର ଦୃଢ଼ ଆଶା ଏବଂ ବିଶ୍ୱାସ, ଏଇ 2 ଦିନ ଭିତରରେ ଯେଉଁ କର୍ମଶାଳା ହେବ, ଏଇ 2 ଦିନର ଟ୍ରେନିଂରେ ନିଶ୍ଚୟ ଗୋଟେ ନୂଆ ବେଞ୍ଚମାର୍କ ଏଣ୍ଡୋସ୍କୋପି ଇଆର୍ସିପିର ହେବ, ଯେଉଁଥିରେ ଏଇ ସମ୍ ହସ୍ପିଟାଲରେ ଯେଉଁ ଆମର ଏତେ ଯେଉଁ ଆସୁଛନ୍ତି, ଯେଉଁ ପେସେଣ୍ଟ ମାନେ, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ପେସେଣ୍ଟ ମାନେ ନିହାତି ବେନିଫିଟେଡ଼ ହେବେ। ଏବଂ ଏ କର୍ମଶାଳା ମାଧ୍ୟମରେ ନୂଆ ଟେକ୍ନିକ୍ ଯେଉଁଟା ଆକ୍ୱାୟାର କରାହେବ, କେମିତି ଆହୁରି patient safety and proper procedure ତିଆରି କରାହେବ, ତା ଉପରେ ଫୋକସ୍ କରାଯିବ ଏବଂ ୟା ନିଶ୍ଚୟ ପେସେଣ୍ଟମାନଙ୍କୁ ବହୁତ ସାହାଯ୍ୟ କରିବ।
ଆଜି ଆମର ଏଇ ପବିତ୍ର ବାହୁଡ଼ା ଦିବସ ଅବସରରେ ଆମର ଏଇ ଯେଉଁ ହସ୍ପିଟାଲରେ ଆମର ଗୋଟେ ଇଆର୍ସିପି, ଯେଉଁଟା ଗୋଟେ ଆଡ଼ଭାନ୍ସ ଏଣ୍ଡୋସ୍କୋପିକ୍ ପ୍ରୋସିଜିଓର, ତାର କର୍ମଶାଳା ଅନୁଷ୍ଠିତ ହେଉଛି। ଏଥିରେ ଡକ୍ଟର ଶ୍ରୀହରି ଅନିଖେଣ୍ଡି, ଯିଏକି ବହୁତ ରିନାଉଣ୍ଡ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ଇଣ୍ଟରଭେନ୍ସନାଲ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଗଙ୍ଗାରାମ ହସ୍ପିଟାଲର, ସିଏ ଆସିଛନ୍ତି ମେଣ୍ଟର ଭାବରେ। ଏବଂ ଅଲ୍ ଇଣ୍ଡିଆ ଲେବୁଲରୁ ପାଖାପାଖି ଆଠ ଜଣ ପିଲା, ଯେଉଁମାନେ କି ବଡ଼ିଂ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ନୂଆ ନୂଆ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଡିଏମ୍ ପାସ୍ କରିକି ଆସିଛନ୍ତି, ସେମାନେ ଏଇ ଯେଉଁ ପ୍ରୋସିଜିଓରଟାକୁ ଶିଖିବା ପାଇଁ ଆସିଛନ୍ତି। ଆଉ ଏଇ ଯେଉଁ ପ୍ରୋସିଜିଓରଟା ହେଉଛି, ୟାର ମୁଖ୍ୟତଃ ବେନିଫିଟ୍ ରହୁଛି, ଯେତେବେଳେ ପିତ୍ତ ନଳୀରେ ପଥର ହେଇଯାଏ, ପିତ୍ତ ଥଳିରେ ପଥର ରୁହେ, ପିତ୍ତ ନଳୀରେ ପଥର ରହିକି ଲୋକମାନଙ୍କର ଜ୍ୱର ଆସେ, କମ୍ପ ଆସେ, ଶୀତ ଆସେ ଏବଂ ବହୁତ ସମୟରେ ଯେଉଁ ଆମେ କହୁ ତାକୁ ପ୍ୟାନକ୍ରିଆଟୋ ବିଲିଆରୀ ମ୍ୟାଲିଗ୍ନାନ୍ସି, ମାନେ ତାଙ୍କର ପିତ୍ତ ନଳୀରେ କ୍ୟାନ୍ସର ହେଲେ, ପିତ୍ତ ଥଳିରେ କ୍ୟାନ୍ସର ହେଲେ, ପ୍ୟାନକ୍ରିଆଜରେ କ୍ୟାନ୍ସର ହେଲେ, ସେ କେସ୍ରେ ୟୁଜୁଆଲି ଜଣ୍ଡିସ୍ ବା ଯେଉଁ କାମଳ ରୋଗ ଯେଉଁଟା କହନ୍ତି, ଗୋଟେ ଭେରାଇଟିର ଅଛି ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍, ସେଇଟା ହୁଏ। ତେଣୁ ସେଇ ରୋଗର ଆମର ଯେଉଁ ନିରାକରଣ ପାଇଁକି, ଆମର ବେଷ୍ଟ ଟ୍ରିଟମେଣ୍ଟ ପାଇଁକି ଗୋଟେ ଇଆର୍ସିପି ଗୋଟେ ବହୁତ ଭଲ ପ୍ରୋସିଜିଓର, ଯେଉଁଟାକି ଶିଖିବା ପାଇଁ ଆମ ଭାରତ ବର୍ଷର ପାଖାପାଖି ଆଠ ଜଣ ପିଲା ଏଠାକୁ ଆସିଛନ୍ତି। ତେଣୁ ଏଇ ଯେଉଁ ପ୍ରୋସିଜିଓରଟା ଗୋଟେ ବହୁତ କମ୍ପ୍ଲିକେଟେଡ଼ ପ୍ରୋସିଜିଓର, ଯେଉଁଟାକି ବହୁତ ରିସ୍କ ମଧ୍ୟ ଅଛି। ସେଥିପାଇଁ ୟାର ଯଦି ଟ୍ରେନିଂ ନ ନିଆଯାଏ, ତାହେଲେ ପ୍ରୋସିଜିଓର ରିଲେଟେଡ଼ ବହୁତ କମ୍ପ୍ଲିକେସନ୍, ଯେମିତିକି ଅନ୍ତ୍ରନଳୀର ଫାଟିଯିବା, ବ୍ଲିଡ଼ିଂ ହେବା, ପ୍ୟାନକ୍ରିଆଟାଇଟିସ୍ ହେବା, ଏଭଳି ଲକ୍ଷଣମାନ ଦେଖାଯାଏ। ସେଥିପାଇଁ କି ଆଉ ଏବଂ ଏଇ ଯେଉଁଟା ଇଆର୍ସିପି ଯେଉଁ ଟ୍ରେନିଂ, ଏଇଟା ଆମର ଡିଏମ୍ ପିରିୟଡ଼ରେ ସମସ୍ତେ ପାଇପାରନ୍ତି ନାହିଁ। ସେଥିପାଇଁ କି ଏଇ ଯେଉଁ ଆମର ଇଆର୍ସିପି ଯେଉଁ ଆମେ କର୍ମଶାଳାଟା କରୁଛୁ, ଆମର ଇଏ ରହୁଛି ଯେ ଆମର ସଦିଚ୍ଛା ରହୁଛି ଯେ ଆମ ଭାରତବର୍ଷର ସମସ୍ତ ଡିଏମ୍ ଯେଉଁ ଗ୍ୟାଷ୍ଟ୍ରୋ ନୂଆ ନୂଆ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଇଆର୍ସିପି ବିଷୟରେ ଜାଣନ୍ତୁ ଏବଂ ଭଲ ଭାବରେ ସେମାନଙ୍କ ସେଣ୍ଟରରେ ଏ ଯେଉଁ ଇଆର୍ସିପି ମଧ୍ୟ କରନ୍ତୁ, ଯାହାଫଳରେ କି ତାଙ୍କର ଯେଉଁ ରିଜିଅନ୍ରେ ରହୁଛନ୍ତି ଲୋକମାନେ, ସେମାନେ ଏଇ ଯେଉଁ ରୋଗର ସଫଳ ସଦୁପଚାର ହେଉ ଏବଂ ସେମାନଙ୍କର ଯେଉଁ ଜଣ୍ଡିସ୍ର ମାତ୍ରା ରହୁଛି, ସେଇଟା କମିଯାଉ। ଧନ୍ୟବାଦ ଦର୍ଶକ ବନ୍ଧୁ।
ମୋ ନାଁ ହେଉଛି doctor Jimmy Narayan. I am working as an professor in Department of Gastroenterology and Hepatobiliary Sciences. So SUM ହସ୍ପିଟାଲରେ ଆମେ ଏଇଟା ଗୋଟେ one of a kind workshop କରୁଛୁ, ଯେଉଁଠି ଆମେ ଇଆର୍ସିପି, ଯେଉଁଟାକି ଆମର ପିତ୍ତକୋଷ ଆଉ ବିଲିଆରୀ ଟ୍ରାକ୍ଟର ଷ୍ଟୋନ୍ ଡିଜିଜ୍ ଆଉ କ୍ୟାନ୍ସର ଡିଜିଜ୍ର ପେସେଣ୍ଟମାନଙ୍କୁ ବହୁତ ଆଡ଼ଭାଣ୍ଟେଜ୍ ଆଉ ପ୍ରୋସିଜରଟା ଏଣ୍ଡୋସ୍କୋପିକାଲି ମାଧ୍ୟମରେ ହେବ, ଯେଉଁଥିରେ କି ପେଟକୁ କିଛି ଚିରାଚିରି କରିବା ପାଇଁ ଦରକାର ନାହିଁ କି ଖୋଲିବା ଦରକାର ନାହିଁ। It's an advanced endoscopy procedure. ସେଇ ବିଷୟରେ ଆମେ ଗୋଟେ ଟ୍ରେନିଂ ୱାର୍କସପ୍ କରୁଛୁ, ଯେଉଁଥିରେ ଅଲ୍ ଓଭର୍ ଇଣ୍ଡିଆରୁ ପିଲା ଆସିଛନ୍ତି ଆଉ ଶିଖିବା ପାଇଁ। ଆଉ ଏଇଠି ଶିଖିକି ସେମାନେ ଏଇ କୋର୍ସଟାକୁ ଆଗକୁ ନେବେ, ପ୍ଲସ୍ ସେ ଯାଇକି ତାଙ୍କ ଜାଗାରେ ଏଇ ନଲେଜଟାକୁ ଇମ୍ପ୍ଲିମେଣ୍ଟ କରିପାରିବେ।
I feel honored to be here in IMS and SUM Hospital in Bhubaneswar to be contributing to this ERCP workshop. This is a great initiative by Professor Girish Pati and his fantastic team. This hospital has been doing great work since last so many years, catering to a huge population and doing all high-end procedures, which are as good as the best in the country. So I am here to be a part of an ERCP workshop. In this ERCP workshop, we have participants from all across the country, where we are going to demonstrate a lot of complex and simple cases for the benefit of patients and also to train the next upcoming generation of doctors. I would like to congratulate the entire gastroenterology team and the management of IMS and SUM Hospital for this great initiative. I think programs like this help in elevating the healthcare in this country, not just for the benefit of patients, but also to enhance the skills of doctors from across this nation so that all patients from all parts of the country can benefit and have a better health outcome. I am Dr. Srihari from Gangaram Hospital, and I congratulate the team again and wish them best of luck for all their future endeavors. Thank you so much.